ଭାଇ ହେଲା ଭଗାରୀ, ବଡ଼ ଭାଇ ଥାନାରେ ଅଟକ। ବଲାଙ୍ଗୀର ସହର ରବିଦାସ ନଗରଠାରେ ଭାଇ ଭାଇ ମଧ୍ୟରେ କଳହ ହୋଇ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛି। ମୃତକ ଜଣକ ରବିଦାସ ନଗରର ଜୋସେଫ ରୋହିଦାସ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତ ଶୁକ୍ରବାର ସନ୍ଧ୍ୟାରେ ଜୋସେଫ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲା। ଛୋଟ ଶିଶୁଙ୍କ କଥାକୁ ଧରି ବଡ଼ ଭାଇ ରାଜିନା ରୋହିଦାସଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏଥିରେ ରାଜିନା ଉତ୍ତ୍ୟକ୍ତ ହୋଇ ଜୋସେଫଙ୍କ ତଣ୍ଟିକୁ ଜୋରରେ ଧରି ମୁହଁରେ ମୁଥ ମାରିଥିଲେ। ବଡ଼ ଭାଇଙ୍କ ଆକ୍ରମଣରେ ସାନ ଭାଇ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଜୋସେଫଙ୍କ ମୃତଦେହକୁ ପରିବାର ଲୋକେ ଘରକୁ ଆଣି ରଖିଥିବା ବେଳେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଡ଼ ଭାଇ ରାଜିନାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ସଞ୍ଜୁ ରୋହିଦାସ ଶୋଇଥିଲେ ଠେଲାନ ବେଲେ ଛୁଆ ଖେଲୁଥିଲେ ବେଲେ ଏଇଟା 4:30କେ ମୋର୍ ଶ୍ୱଶୁର ଆର୍ ମୋର୍ ଆଇଟା ପଲେଇଗଲେ ବେଲେ ହେତ୍କି ବେଲେ ଝାମେଲା ହେଇଗଲେ।
ହୁଁ ହୁଁ ହୁଁ। କେତେବେଳେ? ହୁଁ
ଏତ୍କି ସିଆନ୍ ସିଆନ୍ ହେଇଥିଲେ ବି ଏତ୍କି ଝାମେଲା ନାଇଁ ହେଇଥିତା।
ହୁଁ ହୁଁ
ଖାଲି ମୋର୍ ଶାଶୁ ଥିଲା, ମତେ ଏନ୍ତା ମାରି ବସଲା ବେଲେ ମୋର୍ ଶାଶୁ ଟାଟି ଗୁଡ଼ି ଦେଲା ବେଲେ ମୋର୍ ସ୍ୱାମୀ ଧରଲା, ଛୁଆକେ ଧରିଥିଲା, ମତେ ଛୁଆକେ ଧର୍ ଧର୍ କହେଲା, ମୁଇଁ ଛୁଆକେ ଧରଲି।
ହୁଁ ହୁଁ ହୁଁ
ଏନୁ ମତେ ମାରି ବସଲା ବେଲେ ମୁଇଁ ଟାଟି, ମୋର୍ ଶାଶୁ ଟାଟି ଗୁଡ଼ି ଦେଲା।
ହୁଁ।
ହଁ, ତାର୍ ବାଦ ହେନୁ ମୋର୍ ଥରେ ମୁର୍କୁଟି ଦେଲା କି ଜୀବନ ପ୍ରାଣ ପଲା ପଲେଇଗଲେ।
କିଏ ମୁଁ କାଣା ତାଙ୍କ ନାଁ?
ଦେଢ଼ ଶ୍ୱଶୁର ରାଜେନ୍ଦ୍ର ରୋହିଦାସ, ସୁସ ରୋହିଦାସ।
ଆଚ୍ଛା, ତୁମେ
ଆରୁ ଏଟା କି ଝଗଡ଼ା ପାଟି କିଛି ନାଇଁ କହିଲି, କିଛି ନାଇଁ। ଖାଲି ମୋର୍ ବହେନ୍ ଟିକେ ସେ 4 ନମ୍ବରଟା ବୋତଲ ଟିକେ ବିକ୍ରି ନାଇଁ ହେଲା।
କେବେ ନାଇଁ? ହୁଁ
ବୋତଲ ସବୁଦିନ ଆର୍ କବାଡ଼ି ଖାନା ସମାନ ଥିସି କେଁ ଆଜ୍ଞା?
ହୁଁ ହୁଁ ହୁଁ
ଦିନେ ଯେନ୍ ଦିନେ ବିକ୍ରି ହେବା, ଯେନ୍ ଦିନେ ନାଇଁ ବି ହେ।
ହୁଁ ହୁଁ।
ବେଲେ ହେତି ଟିକେ ରିସ୍ମି ହେବେ ବୋଲେ ହେବା ଆଜ୍ଞା? ନାଇଁ ହନ୍।
ଯେ କାଣା କରୁଥିଲେ ତୁମ ସ୍ୱାମୀ?
ଶାଲିଟା ହଉଛେ ବହିନ୍ ସମାନ, ହେଟା ବହିନ୍ କହେବାର୍ କଥା।
ହୁଁ ହୁଁ
ଏଟାକେ ଏନ୍ତା ଏନ୍ତା କଲେ ବେଲେ ଏମାନେ ଆଗରୁ ମୁଇଁ କହିଲି, ଚୁପ୍ କର ରେ ଭାଇ, ଭାଇ ନା ଲାଗ, ଚୁପ୍ କର ରେ ବୁଆ, ଚୁପ୍ କର, ଚୁପ୍ କର ରେ ବୁଆ, ଚୁପ୍ କଲେ।
ହୁଁ। ଯେ କା କରସନ୍?
ଶିଶି ବେଡ଼ସି ଆଜ୍ଞା, ହେଭି ଶିଶି ବେଡ଼ସି, ହେଭି ଶିଶି ବେଡ଼ସି।
ଆଚ୍ଛା, କବାଡ଼ି ଖାନା ବି ଏଟା କରସନ୍।
ପେଟକ୍ ଲାଗି ଶିଶି। ହଁ, ହେଭି କରୁଥିଲା, ହେଭି କରୁଥିଲା, ଅଲଗା ଅଲଗା ବେଟି ଯାଉଥିଲା ଆଜ୍ଞା। କାମ୍ ବୁତାର କିଛି ସୋସ୍
ଘରର ଝଗଡ଼ା।
ଟୋଟି ନାଇଁ ମାରିଥିତା, ଥାପଡ଼େ ମାରିଥିତେ କି ହାତେ ମାରିଥିତେ, ଟଣ୍ଟି ମୁର୍କୁଟି ଦେଲା ବେଲେ ସହଜ ପଲିଗଲା।
ଠିକ୍।
ଆଉ ମୋର୍ ଛୁଆ ପିଲା କିଏ ଦେଖବା ଆଜ୍ଞା? ମୁଇଁ ତ ପୁରା ଜୀବନ ହାରିଦେଲିନ।
ରୀତା ରୋହିଦାସ। କାଲି ସେ ମଦ ପିଇକରି ଆଇକରି ରଡ଼ଲା ଏଠାନେ, ଆର୍ କିନି ମୋର୍ ବର୍ ହେନ ଥିଲେ, ବସିଥିଲେ। କାଏଁ ଯେ ସୋ ସୋ ରଡ଼ୁଛୁ କହେଲା, ଆର୍ ଦୁଇ ଟୁସା କାଲି ମାରିଦେଲା। ହଁ, ନିଶା କରୁଥିଲେ।
କିଏ?
ମୋର୍ ଏଇ ମୋର୍ ଦିଅର୍,
ତ
ଏଇ ମୋର୍ ବର୍ ମାରଲା, ମୋର୍ ହଜବେଣ୍ଡ।
ହଁ ହଁ।
ନା ଟଟି ନାଚ ବି ଆଜ୍ଞା, ଆମେ ଥିଲୁ, ମୁଇଁ ଛଣି ଯାଉଥିଲି ଯେ ବାଜି ବୁଜା ଯିବା କହିଲା ଆର୍ ମତେ ଅଲଗେଇ ଦେଲା। ଖାଲି ଇଆଡ଼େ ପିଟିଛି, ଇଆଡ଼େ ଆର୍ ଖାଲି ମୁହେଁ ଢୁସେ ଆର୍ ଇ କପାଲେ ଢୁସେ ହେଲା,
ସେଥିରେ।
ହେନୁ ପୁରା ପଡ଼ିଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।